ଦିନକ ପରେ ଓଡ଼ିଶା ଗସ୍ତରେ ଆସିବେ ମହାମହିମ। ପ୍ରଥମ ଥର ନିଜ କଲେଜ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ତାରିଖ ଦିନ 4ଟା 15ରେ ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ରମାଦେବୀର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦୀକ୍ଷାନ୍ତ ଭାଷଣ ରହିବ ତାଙ୍କର। କାର୍ଯ୍ୟକ୍ରମରେ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ, ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହିବେ। ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ପ୍ରଥମ ଥର ପାଇଁ ରମାଦେବୀ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ସେ ଯୋଗଦେବେ। 22 ଜଣଙ୍କୁ ସ୍ୱର୍ଣ୍ଣ ପଦକ, 4 ଜଣଙ୍କୁ ସମ୍ମାନସୂଚକ ଉପାଧି ପ୍ରଦାନ କରାଯିବ। ଏହାସହ 7430 ଜଣ ଛାତ୍ରୀଙ୍କୁ ମିଳିବ degree certificate. Best science, commerce, arts ଏବଂ ବେଷ୍ଟ ୟୁନିଭର୍ସିଟି ଗ୍ରାଜୁଏଟ୍ 2022କୁ ସମ୍ମାନିତ କରାଯିବ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଶ୍ରୀମତୀ ପୂର୍ଣ୍ଣମାସୀ ଜାନି, ପଦ୍ମଶ୍ରୀ ଶ୍ରୀମତୀ ସୁନୀତା କୃଷ୍ଣନ, ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତିଙ୍କୁ ଡିଲିଟ୍ ଉପାଧି ମିଳିବ। ଯଥାକ୍ରମେ ସାଇନ୍ସ ଓ ଟେକ୍ନୋଲୋଜି, କ୍ରିଏଟିଭ୍ ଲିଟରେଚର ଏବଂ ସୋସିଆଲ ୱାର୍କ, ସୋସିଆଲ ସର୍ଭିସ ଏବଂ women empowerment, classical dance, art ଏବଂ କଲଚର ପାଇଁ ସମ୍ମାନିତ ହେବେ।
ବିଶ୍ୱବିଦ୍ୟାଳୟ ଇତିହାସରେ ଏହା ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇକି ନିଶ୍ଚିତ ଭାବରେ ରହିବ, କାରଣ ଯେଉଁ ରାଷ୍ଟ୍ରପତି ଆଜି ଆମର 10 ତାରିଖରେ ଆସିବେ, ସିଏ 2019 ମସିହାରେ ଯେତେବେଳେ ପ୍ରଥମ ଆମର ଏଠି କନଭୋକେସନ୍ ହେଇଥିଲା, ସେତେବେଳେ ସେ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ଥିଲେ। ସିଏ ନିଜେ ଏଥିରେ ଆମର ଅନରିସ୍ କୌଜା ନିଜେ ପାଇଥିଲେ। 10 ତାରିଖ ଫେବୃଆରୀରେ ଯିଏ ଆସିବେ, ସିଏ ଏଠି ଚିଫ୍ ଗେଷ୍ଟ ହେଇକି ସେ ଦୀକ୍ଷାନ୍ତ ଭାଷଣ ଦେବେ ଆଉ ଚାରିଜଣ ଅନରିସ୍ କୌଜାଙ୍କୁ ସିଏ ଡିଗ୍ରୀ ଆୱାର୍ଡ଼ କରିବେ। ତ ଏଇଟା ବହୁତ ଖୁସିର ବିଷୟ ନିଶ୍ଚିତ ଭାବରେ।